ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ରାଜନୀତିରେ ମଉଳି ଯାଇଛନ୍ତି। ଆଉ ଆଗ ଭଳି ରାଜ୍ୟ ବିଜେପିରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ହେଉନାହିଁ। ସାମାଜିକ ଗଣମାଧ୍ୟମରେ ବି ଅପରାଜିତାଙ୍କ କାଟତି କମିଯାଇଛି। ବିରୋଧୀରେ ଥିବାବେଳେ ଅପରାଜିତା ପ୍ରତିଦିନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ମୁଖ୍ୟମନ୍ତ୍ରୀ ହେବାର ଲକ୍ଷ୍ୟ ନେଇ ସେ ସାରା ରାଜ୍ୟ ବି ବୁଲୁଥିଲେ। ଏବେ ତୁଣ୍ଡ ବନ୍ଦ ଆଉ ପାଦ ବି ବନ୍ଦ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଦିନ ଥିଲା, ଆମ ମୁଖ୍ୟମନ୍ତ୍ରୀ ଅପରାଜିତା ବୋଲି ତାଙ୍କର ସମର୍ଥକମାନେ କ୍ୟାମ୍ପେନ୍ କରୁଥିଲେ। ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ତାଙ୍କ ସମର୍ଥକମାନେ ବିଭିନ୍ନ ଫୋରମରେ ଚାପ ବି ସୃଷ୍ଟି କରୁଥିଲେ। ହେଲେ ମୋହନ ଚରଣ ମାଝୀ ସରକାର ଗଢ଼ିବା ପରେ ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ବି ମଉଳି ଯାଇଛି। ସ୍ଥିତି ଏମିତି ହୋଇଛି ଯେ ତାଙ୍କର ଏହି ଆଶା କେବେ ବି ପୂରଣ ହୋଇପାରିବ ନାହିଁ, କାହିଁକି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ମାଟିର ପୁଅ ବା ଝିଅ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ ଦ୍ୱିତୀୟ ଥର ସାଂସଦ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀ ହେବାକୁ ସେ ଆଶା ବାନ୍ଧିଥିଲେ। କିନ୍ତୁ ଏଥର 20 ସାଂସଦ ଯାଇଥିବା ବେଳେ ଅନେକ ବରିଷ୍ଠ ନେତା ବି ଅଛନ୍ତି। ତେଣୁ ଖାଲି ଯେ ଏହି ଦଫାରେ ନୁହେଁ, ଆଗକୁ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ବି ଅପରାଜିତାଙ୍କୁ ସୁଯୋଗ ମିଳିବ ନାହିଁ। ଦରକାର ପଡ଼ିଲେ ରାଜ୍ୟସଭାକୁ ଯାଇ ମନମୋହନ ସାମଲ ବି କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି। ଏକଥା ଭଲ ଭାବେ ହୃଦୟଙ୍ଗମ କରିବା ପରେ ଅପରାଜିତା ତାଙ୍କର ରଣନୀତି ବଦଳାଇ ଦେଇଛନ୍ତି। ଏବେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ହିଁ ଫୋକସ୍ କରୁଛନ୍ତି। ସେହିପରି ଦଳ ତାଙ୍କୁ କେରଳ ଉପପ୍ରଭାରୀ କରିଥିବାରୁ ସେଠାରେ ବି ବେଶ୍ କିଛି ସମୟ ଦେଉଛନ୍ତି। ଗତ ନିର୍ବାଚନ ପୂର୍ବରୁ ଅନେକ ବିଜେପି ନେତା ଓ ନେତ୍ରୀ ଅପରାଜିତାଙ୍କ ଉପରେ ଖପ୍ପା ଥିଲେ, ଯାହାକି ତାଙ୍କୁ ଅକଳରେ ପକାଇ ଦେଇଥିଲା। ଯଦି ରାଜ୍ୟରେ ବିଜେପି ହାୱା ବହିନଥାନ୍ତା, ତାହେଲେ ଭୁବନେଶ୍ୱରରୁ ସେ ହାରିବା ବି ନିଶ୍ଚିନ୍ତ ଥିଲା। ଏତେ ହାୱା ସତ୍ତ୍ୱେ ସେ ମାତ୍ର 35,000 ଭୋଟରେ ଜିତି ପାରିଥିଲେ। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରରେ ସ୍ଥିତି ମଜବୁତ କରି 2029 ପାଇଁ ଅପରାଜିତା ରଣନୀତି କରୁଥିବା ଦେଖିବାକୁ ମିଳିଛି।